ଯିବା ବିସ୍ତୃତ ଖବରକୁ। ରାଜ୍ୟସଭାରେ ଅଟକି ରହିଥିବା ଟ୍ରିପଲ ତଲାକ ବିଲ୍ କାର୍ଯ୍ୟକାରୀ କରିବା ପାଇଁ ଅଧ୍ୟାଦେଶ ରୁଟ୍ ଆପଣାଇଛନ୍ତି ମୋଦି ସରକାର। କେନ୍ଦ୍ର କ୍ୟାବିନେଟ୍ ଆଜି ତିନି ତଲାକ ସମ୍ପର୍କିତ ଅଧ୍ୟାଦେଶକୁ ମଞ୍ଜୁରୀ ଦେଇଛନ୍ତି। ରାଷ୍ଟ୍ରପତିଙ୍କ ମୋହର ପରେ ଆଇନରେ ପରିଣତ ହେବ ଏହି ଅଧ୍ୟାଦେଶ। 6 ମାସ ମଧ୍ୟରେ ସରକାର ଉଭୟ ଗୃହରେ ଏ ଅଧ୍ୟାଦେଶକୁ ବିଧେୟକ ଭାବରେ ଉପସ୍ଥାପନ କରିବେ। ଆଇନ କାର୍ଯ୍ୟକାରୀ ହେବା ପରେ ତିନି ତଲାକ ଏଣିକି ଅପରାଧ ଭାବରେ ବିବେଚିତ ହେବ। ଟ୍ରିପଲ ତଲାକ ବିଲ୍କୁ ରାଜ୍ୟସଭାରେ ଗୃହୀତ କରିବାରେ ବିଫଳ ହେବା ପରେ ଅଧ୍ୟାଦେଶର ସାହାରା ନେଇଛନ୍ତି କେନ୍ଦ୍ର ସରକାର। ମୁସଲିମ ମହିଳାଙ୍କ ଅଧିକାର ସଂରକ୍ଷଣ ବିଲ୍ 2017କୁ କାର୍ଯ୍ୟକାରୀ କରିବା ପାଇଁ ଅଧ୍ୟାଦେଶକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ସହମତି ଅଭାବରୁ ଏହି ବିଲ୍କୁ ମୋଦି ସରକାର ସଂସଦର ଗତ ଅଧିବେଶନରେ ଗୃହୀତ କରିବାରେ ବିଫଳ ହୋଇଥିଲେ। ଏଣିକି ତ୍ୱରିତ ତିନି ତଲାକ ଦଣ୍ଡନୀୟ ଅପରାଧ ହେବ। ଆଉ ଛାଡ଼ପତ୍ର ଦେଉଥିବା ଦୋଷୀ ସ୍ୱାମୀଙ୍କୁ 3.5 ବର୍ଷ ଜେଲଦଣ୍ଡ ହେବ। ଅଧ୍ୟାଦେଶ ଅନୁସାରେ ଖୋଦ୍ ପୀଡ଼ିତା କିମ୍ବା ସେମାନଙ୍କ ରକ୍ତ ସମ୍ପର୍କୀୟ ଯଦି ତ୍ୱରିତ ତଲାକ ନେଇ ଅଭିଯୋଗ କଲେ ତାହା ଅପରାଧ ଭାବରେ ବିବେଚିତ ହେବ। ଦ୍ୱିତୀୟତଃ, ଯଦି ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା ହୁଏ ତାହାହେଲେ ମାମଲା ପ୍ରତ୍ୟାହାର ହେବ। କିନ୍ତୁ ଏଥିପାଇଁ ସ୍ତ୍ରୀ ମାଜିଷ୍ଟ୍ରେଟଙ୍କୁ କହିବାକୁ ପଡ଼ିବ। ମାଜିଷ୍ଟ୍ରେଟ ଯଦି ଚାହିଁବେ ତାହାହେଲେ ଅଭିଯୁକ୍ତଙ୍କୁ ଜାମିନ ଦେଇପାରିବେ। ଏହାଛଡ଼ା ସ୍ତ୍ରୀ ଓ ପିଲାଛୁଆଙ୍କ ଭରଣ ପୋଷଣ ଖର୍ଚ୍ଚ ସ୍ୱାମୀଙ୍କୁ ଦେବାକୁ ପଡ଼ିବ, ଯାହାକି ମାଜିଷ୍ଟ୍ରେଟ ସ୍ଥିର କରିବେ। ଏହି ବର୍ଷ ଅଗଷ୍ଟ ମାସରେ ବିଲ୍ରେ ଏକ ସଂଶୋଧନ ଆଣିଥିଲେ କେନ୍ଦ୍ର ସରକାର। ସଂଶୋଧନ ବଳରେ ଅଭିଯୁକ୍ତ ପତିଙ୍କୁ ମାଜିଷ୍ଟ୍ରେଟ ଚାହିଁଲେ ଜାମିନ ଦେବା ବ୍ୟବସ୍ଥା ରହିଲା। ଟ୍ରିପଲ ତଲାକ ବିରୋଧୀ ବିଲ୍ର କୌଣସି ଧର୍ମ ସହ ସମ୍ପର୍କ ନାହିଁ, ବରଂ ଏହା ଲିଙ୍ଗଗତ ସମାନତା ଓ ମହିଳାଙ୍କ ସଶକ୍ତିକରଣ ପାଇଁ ଏକ ପ୍ରୟାସ ବୋଲି କହିଛନ୍ତି କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ।
इसमें जो अपराध है वो कॉग्निजेबल तभी होगा जब इसकी शिकायत पुलिस में महिला स्वयं करेगी या ब्लड या मैरिज से उसके कोई रिश्तेदार करेंगे।
ରାଜ୍ୟସଭାରେ ବିଲ୍ ପାସ୍ ହେବାରେ ବିଳମ୍ବ ହେଉଥିବାରୁ କଂଗ୍ରେସକୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ। କଂଗ୍ରେସର ଭୋଟ ବ୍ୟାଙ୍କ ପଲିଟିକ୍ସ ଯୋଗୁଁ ଟ୍ରିପଲ ତଲାକ ଭଳି ଏକ ଅମାନବିକ ପ୍ରଥା ଦୂର ହୋଇପାରୁନାହିଁ ବୋଲି ରବିଶଙ୍କର କହିଛନ୍ତି।
वोट बैंक के दबाव में कांग्रेस पार्टी ने समर्थन नहीं दिया और हमारा स्पष्ट आरोप है कि सोनिया जी ऐसी वरिष्ठ महिला नेत्री होने के बावजूद महिलाओं के खिलाफ इतना बड़ा दमनकारी तीन तलाक चलता है और वो खामोश रहती है।
इन्होंने जो अपने मैनिफेस्टो में कहा था 2014 में, और विपक्ष ने, कांग्रेस पार्टी ने उनको साफ कहा कि उसको महिला का जो रिजर्वेशन बिल है उसको लेके आए, ताकि देश की संसद में जो अगला चुनाव हो एक तिहाई महिलाओं को आरक्षण मिले और जो विधानसभाओं के चुनाव हो उसमें भी हो। क्यों नहीं ला रहे वे बिल?
ସଂସଦର ମୌସୁମୀ ଅଧିବେଶନର ଶେଷ ଦିନରେ ଟ୍ରିପଲ ତଲାକ ବିରୋଧୀ ବିଲ୍ ରାଜ୍ୟସଭାରେ ଗୃହୀତ ହୋଇପାରିନଥିଲା। ସହମତି ଅଭାବରୁ ଅଧ୍ୟକ୍ଷ ଭେଙ୍କୟା ନାଇଡୁ ବିଲ୍କୁ ଶୀତକାଳୀନ ଅଧିବେଶନ ଯାଏ ଘୁଞ୍ଚାଇ ଦେଇଥିଲେ। ଲୋକସଭାରେ ବିଲ୍ ଗତବର୍ଷ ଡିସେମ୍ବର ମାସରେ ପାସ୍ ହୋଇଥିଲା। 2017 ଅଗଷ୍ଟ 22 ତାରିଖରେ ସୁପ୍ରିମକୋର୍ଟଙ୍କ ସାମ୍ବିଧାନିକ ଖଣ୍ଡପୀଠ ଟ୍ରିପଲ ତଲାକ ପ୍ରଥାକୁ ଅସାମ୍ବିଧାନିକ ଦର୍ଶାଇ ରଦ୍ଦ କରିଦେଇଥିଲେ। ତେବେ ଟ୍ରିପଲ ତଲାକ ବିରୋଧୀ ବିଲ୍କୁ କିଛି ରକ୍ଷଣଶୀଳ ମୁସଲିମ ସଂଗଠନ ବିରୋଧ ଜାରି ରଖିଛନ୍ତି। Bureau report, News 18 Odia. ଟ୍ରିପଲ ତଲାକ ବିଲ୍ କାର୍ଯ୍ୟକାରୀ କରିବା ପାଇଁ କେନ୍ଦ୍ର ସରକାର ଅଧ୍ୟାଦେଶ ଆଣିବା ପରେ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଆସନ୍ତୁ ଶୁଣିବା କିଏ କ'ଣ କହୁଛନ୍ତି।
तो हम इसकी उम्मीद करते हैं बीजेपी सरकार से, पार्लियामेंट के सभी रिस्पेक्टेबल मेंबर ऑफ पार्लियामेंट से कि ये बिल को जो इस तरह से पास किया जाए कि हमारे मुसलमान बहनों के लिए शरीयत में किसी भी तरीके का दखल भी ना हो और उनको इंसाफ भी मिले और तलाक किसी भी तरीके से ट्रिपल तलाक को रोका जाए, जैसे सुप्रीम कोर्ट ने तीन तलाक को एक साथ बैन किया गया है।
पर जाहिर है कि सरकार आम सहमति बनाने के पक्ष में नहीं थी, बावजूद इसके कि कांग्रेस पार्टी ने पूरा समर्थन इस बिल को दिया। हम ट्रिपल तलाक के खिलाफ हैं और काफ़ी राजनीतिक दल भी सरकार के इसमें साथ थे। पर जाहिर है जब कोई नया कानून बनता है उसकी जांच परख, स्क्रूटनी जिसको कहते हैं, वो पार्लियामेंट की कोई कमेटी करती है, क्योंकि कानून कानून होता है।
ये ऑर्डिनेंस जो आज बीजेपी मोदी गवर्नमेंट ला रही है, ये मुस्लिम ख़वातीन के ख़िलाफ़ है। ये ऑर्डिनेंस मुस्लिम ख़वातीन से इंसाफ के बजाय और नाइंसाफ़ी करने का मौका देगा उन मर्दों को इस कानून के ज़रिए।
कैबिनेट ने आज जो मंजूरी दी है, मैं इसका पूरी तरीके से स्वागत करती हूँ। बहुत ज़रूरी है ये बिल हमारे देश के लिए। पर साथ ही साथ मैं ये पूछना चाहती हूँ सरकार से, केंद्र सरकार से, कि क्यों नहीं निकाह हलाला पे भी वो साथ में ही कानून लाते? क्यों नहीं वो लोग बहु विवाह की जो प्रथा है उसके ऊपर एक साथ कानून लाते? तो सिर्फ ट्रिपल तलाक के ऊपर ही क्यों कानून आ रहा है?
ପରବର୍ତ୍ତୀ ଖବରକୁ ଯିବା। ପୁଣି ପାକିସ୍ତାନ ସେନାର ବର୍ବରତା। ସୀମାରେ ବିଏସ୍ଏଫ୍ର ଜଣେ ଯବାନଙ୍କର ଗଳା କାଟି ହତ୍ୟା କରିଛି ପାକିସ୍ତାନ ସେନା। ମଙ୍ଗଳବାର ଦିନ ରାମଗଡ଼ ସେକ୍ଟରରେ କାର୍ଯ୍ୟରତ ହେଡ୍ କନଷ୍ଟେବଲ ନରେନ୍ଦ୍ର କୁମାର ନିଖୋଜ ହୋଇଥିବା ଜଣାପଡ଼ିବା ପରେ ତାଙ୍କୁ ଖୋଜାଖୋଜି ଭାରତ ପକ୍ଷରୁ କରାଯାଇଥିଲା। ପାକ୍ ସେନାକୁ ଅନୁରୋଧ ମଧ୍ୟ କରାଯାଇଥିଲା, କିନ୍ତୁ ପାକ୍ ସେନା ପକ୍ଷରୁ ସହଯୋଗ ନ ମିଳିବାରୁ ବିଏସ୍ଏଫ୍ ପକ୍ଷରୁ ଅନୁସନ୍ଧାନ ଅଭିଯାନ ଆରମ୍ଭ ହୋଇଥିଲା। ସୀମା ନିକଟସ୍ଥ ଏକ ବୁଦାମୂଳରୁ ନରେନ୍ଦ୍ରଙ୍କର ମୃତଦେହ ଠାବ କରାଯାଇଥିଲା। ପାକ୍ ସେନାର ଏପରି କ୍ରୂର ଘଟଣା ପରେ ସୁରକ୍ଷା ବଳ ପକ୍ଷରୁ ଅନ୍ତରାଷ୍ଟ୍ରୀୟ ସୀମା ଓ ନିୟନ୍ତ୍ରଣ ରେଖାରେ ହାଇ ଆଲର୍ଟ ଜାରି କରାଯାଇଛି। ଏ ଘଟଣାକୁ ନେଇ ସୀମା ସୁରକ୍ଷା ବଳ ପକ୍ଷରୁ ନିଜର ପ୍ରତିପକ୍ଷ ପାକିସ୍ତାନୀ ରେଞ୍ଜର୍ସଙ୍କ ନିକଟରେ ଏକ ଅଭିଯୋଗ ରୁଜୁ ହୋଇଛି। ଶହୀଦ ହୋଇଥିବା ହେଡ୍ କନଷ୍ଟେବଲ ନରେନ୍ଦ୍ର କୁମାରଙ୍କ ମୃତଦେହରେ 3ଟି ଗୁଳି ବାଜିଥିବାର ବି ଦେଖିବାକୁ ମିଳିଛି। ଆସାମରେ ରାଷ୍ଟ୍ରୀୟ ନାଗରିକ ରେଜିଷ୍ଟର ଏନ୍ଆର୍ସିରୁ ବାହାରେ ରହିଥିବା ଲୋକଙ୍କର ଦାବି ଓ ଆପତ୍ତି ଶୁଣିବା କାର୍ଯ୍ୟ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଜଷ୍ଟିସ୍ ରଞ୍ଜନ ଗୋଗୋଇ ଏବଂ ଜଷ୍ଟିସ୍ ଆର୍.କେ. ନରିମନଙ୍କ ଖଣ୍ଡପୀଠ ଏନ୍ଆର୍ସି ପ୍ରସଙ୍ଗରେ ଏହି ନିର୍ଦ୍ଦେଶ ଜାରି କରିଛନ୍ତି। ମାମଲାର ଶୁଣାଣି କରି କହିଛନ୍ତି, ସେପ୍ଟେମ୍ବର 25ରୁ 60 ଦିନ ଯାଏ ଏନ୍ଆର୍ସିରୁ ବାଦ୍ ପଡ଼ିଥିବା 40 ଲକ୍ଷ ଲୋକଙ୍କର ଦାବି ଓ ଆପତ୍ତି ଗ୍ରହଣ କରାଯିବ। କୋର୍ଟ ଆହୁରି କହିଛନ୍ତି, ଏନ୍ଆର୍ସିରୁ ବାଦ୍ ପଡ଼ିଥିବା ଲୋକଙ୍କୁ ଦ୍ୱିତୀୟ ସୁଯୋଗ ମିଳିବା ଉଚିତ। ଏ ପ୍ରସଙ୍ଗରେ ଅକ୍ଟୋବର 23ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ମୋଟ 3 କୋଟି 29 ଲକ୍ଷ ଲୋକ ଏ ତାଲିକାରେ ସାମିଲ ହେବାକୁ ପଞ୍ଜୀକରଣ କରିଥିଲେ। ସେମାନଙ୍କ ମଧ୍ୟରୁ 2 କୋଟି 89 ଲକ୍ଷ ଏହି ତାଲିକାରେ ସାମିଲ ହୋଇଛନ୍ତି। ଫଳରେ ପ୍ରାୟ 40 ଲକ୍ଷ ଲୋକ ବିଧିବଦ୍ଧ ଭାବରେ ଭାରତୀୟ ନାଗରିକତ୍ୱରୁ ବଞ୍ଚିତ ହୋଇଛନ୍ତି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫ ଓ ତାଙ୍କ ଝିଅ ମାରିୟମଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ଇସଲାମାବାଦ ହାଇକୋର୍ଟ ଶରୀଫ ଓ ମାରିୟମଙ୍କୁ ଜେଲ୍ ଦଣ୍ଡ ସସ୍ପେଣ୍ଡ କରିଦେଇଛନ୍ତି। ପାନାମା ପେପର୍ସ ମାମଲାରେ ସେମାନଙ୍କର ଜେଲ୍ ଦଣ୍ଡ ସସ୍ପେଣ୍ଡ କରିଦେଇଛନ୍ତି କୋର୍ଟ। ନୱାଜ ଶରୀଫଙ୍କ ଜ୍ୱାଇଁ ଅବସରପ୍ରାପ୍ତ କ୍ୟାପ୍ଟେନ୍ ମହମ୍ମଦ ସଫଦରଙ୍କ ଦଣ୍ଡାଦେଶ ବି ସସ୍ପେଣ୍ଡ କରିଦେଇଛନ୍ତି କୋର୍ଟ। 3 ଜଣଙ୍କୁ ଜାମିନ ମିଳିଛି। ଔପଚାରିକତା ପୂରଣ ହେଲେ ସେମାନେ ଜେଲ୍ରୁ ମୁକୁଳି ପାରିବେ। ଏଭନଫିଲ୍ଡ ଦୁର୍ନୀତି ମାମଲାରେ ପାକିସ୍ତାନ କୋର୍ଟ ନୱାଜ ଶରୀଫଙ୍କୁ ସାଧାରଣ ନିର୍ବାଚନ ପୂର୍ବରୁ 10 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ। ଆଉ ଝିଅ ମରିୟମ ଶରୀଫଙ୍କୁ 7 ବର୍ଷ ଜେଲ୍ ଦଣ୍ଡାଦେଶ ଦିଆଯାଇଥିଲା। ଏହାଛଡ଼ା କୋର୍ଟ ଶରୀଫଙ୍କୁ ପ୍ରାୟ 73 କୋଟି ଓ ମରିୟମଙ୍କୁ 18 କୋଟି ଟଙ୍କାର ଜୋରିମାନା ଲଗାଇଥିଲେ। ଓଡ଼ିଶା ଓ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତି ଅଭିଜିତଙ୍କର ଅପମାନଜନକ ଟ୍ୱିଟ୍କୁ ନେଇ ବିଧାନସଭାରେ ଜୋରଦାର ପ୍ରତିବାଦ। ଦଳମତ ନିର୍ବିଶେଷରେ ସବୁ ଦଳ ଅଭିଜିତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଅଭିଜିତଙ୍କୁ ଆଣି ହେଲିକପ୍ଟରରେ ଓଡ଼ିଶା ବୁଲାଇଥିବା ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ସ୍ପଷ୍ଟୀକରଣ ରଖନ୍ତୁ ବୋଲି ଦାବି କରିଛି ଶାସକ ବିଜେଡି। ବୈଜୟନ୍ତ ପଣ୍ଡାଙ୍କ ସହ ହେଲିକପ୍ଟରରେ ବୁଲି ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରିଥିବା ଅଭିଜିତ ମିତ୍ର ଆୟରଙ୍କର ଏହି ପୁରୁଣା ଟ୍ୱିଟ୍କୁ ନେଇ ବିଧାନସଭାରେ ଝଡ଼। ମଙ୍ଗଳବାର ବିଧାନସଭା ଭିତରେ ଓ ବାହାରେ ବିଜେଡି ବିଧାୟକ ଅଭିଜିତଙ୍କୁ ବିରୋଧ କରିବା ସହ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ବିଧାୟକ ସମୀର ଦାସ ଓ ବ୍ୟୋମକେଶ ରାୟ ଏନେଇ ଗୃହରେ ପ୍ରତିବାଦ କରିଥିଲେ।
ଅଭିଜିତ ଆୟାର ଯାହା ମତ ରଖିଛନ୍ତି ଓଡ଼ିଶା ସମ୍ପର୍କରେ,
ଅଭିଜିତଙ୍କୁ ଗିରଫ କରିବା ସହ ତାଙ୍କୁ ସାଙ୍ଗରେ ପୁରୀ ନେଇଥିବା ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କର ସ୍ପଷ୍ଟୀକରଣ ଦାବି କରିଛି ବିଜେଡି।
ଅଭିଜିତ ଆୟାର ଯାହା ମତ ରଖିଛନ୍ତି ଓଡ଼ିଶା ସମ୍ପର୍କରେ, ପ୍ରଭୁ ଜଗନ୍ନାଥଙ୍କ ସମ୍ପର୍କରେ, ଓଡ଼ିଶାର ଅସ୍ତିତ୍ୱ ସମ୍ପର୍କରେ, ଏ ସମ୍ପର୍କରେ ଯେଉଁ ଯାହା ମନ୍ତବ୍ୟ ରଖିଛନ୍ତି, ଏହା ଅତ୍ୟନ୍ତ ଅରୁଚିକର ମନ୍ତବ୍ୟ। ଆମେ ଆଶା କରୁଛୁ ନିଶ୍ଚିନ୍ତ ଭାବରେ ପୂର୍ବତନ ସାଂସଦ ତାଙ୍କର ସେ ସମ୍ପର୍କରେ ମତ ସ୍ପଷ୍ଟ କରିବେ। ଯେହେତୁ ସେ ତାଙ୍କୁ ଧରିକିରି ବୁଲୁଥିଲେ, ଏ ସମ୍ପର୍କରେ ତାଙ୍କ ମତ ନିଶ୍ଚିନ୍ତ ଭାବରେ ତାଙ୍କର ବନ୍ଧୁ ଯେହେତୁ ସେ ମତ ସ୍ପଷ୍ଟ କରିବା ଉଚିତ।
ଏପଟେ ଅଭିଜିତଙ୍କ ମନ୍ତବ୍ୟକୁ କଡ଼ା ଭାଷାରେ ନିନ୍ଦା କରିଛି କଂଗ୍ରେସ। ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି କହିଛନ୍ତି, ଏଭଳି ମନ୍ତବ୍ୟ ମାନସିକ ବିକୃତିର ଲକ୍ଷଣ। କୋଣାର୍କ ଓ ଜଗନ୍ନାଥଙ୍କୁ ଅପମାନିତ କରି ଅଭିଜିତ ଦେଇଥିବା ମନ୍ତବ୍ୟକୁ ବିଜେପି ମଧ୍ୟ ନିନ୍ଦା କରିଛି। ବିଜେପି ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂଦେଓ କହିଛନ୍ତି, ଆଇନ ଅନୁସାରେ ଅଭିଜିତଙ୍କ ବିରୋଧରେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ତାଙ୍କୁ ଏତେ ଇମ୍ପୋର୍ଟାନ୍ସ ଦେଇକିରି ଆଉ କହିବାର ନାହିଁ, କାରଣ ସେ ହେଉଛି ଅତି ନୀଚ ମନା।
ତାଙ୍କର ମାନସିକ ବିକୃତି ଘଟିଛି। ସେ ଜଣେ ପାଗଳ ଲୋକ। ତାଙ୍କ ଦ୍ୱାରା ଓଡ଼ିଶାବାସୀ ଯଦି ତାଙ୍କ ବିଷୟରେ ଚିନ୍ତା କରିବେ, ଆମ ଜିଲ୍ଲା, ଆମ ଓଡ଼ିଶାର ବହୁତ କିଛି କ୍ଷତି ହେବ।
ଯଦି ସେମିତି ସେ କହୁଛନ୍ତି, ଓଡ଼ିଶାର ଗର୍ବକୁ ସେ କୌଣସି ପ୍ରକାର ଦବାଇବା ପାଇଁ ଯଦି ଚେଷ୍ଟା କରିବେ, ଆଇନ ଅନୁସାର ଓଡ଼ିଶାବାସୀ, ଓଡ଼ିଶା ସରକାର ତାଙ୍କ ବିରୋଧରେ ଆକ୍ସନ ନେବା ଦରକାର।
2017ରେ ଅଭିଜିତ ସୋସିଆଲ ସାଇଟ୍ ଟ୍ୱିଟରରେ ଓଡ଼ିଶା ଏବଂ ଜଗନ୍ନାଥଙ୍କ ପ୍ରତି ଅପମାନସୂଚକ ମନ୍ତବ୍ୟ ଦେଇ ଟ୍ୱିଟ୍ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନା, ଗୁରୁପ୍ରସାଦ ରାଜଗୁରୁ, ଚେତନ ସ୍ୱାଇଁଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଓ ଥବୀର ସାମଲ, ନ୍ୟୁଜ୍ 18 ଓଡ଼ିଆ। ଅଙ୍ଗନବାଡ଼ି କର୍ମୀମାନେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିଛନ୍ତି। ସମଗ୍ର ଦେଶରୁ 100 ଅଙ୍ଗନବାଡ଼ି କର୍ମୀ ପ୍ରଧାନମନ୍ତ୍ରୀଙ୍କୁ ଭେଟି ଧନ୍ୟବାଦ ଅର୍ପଣ କରିଛନ୍ତି। ନିକଟରେ ପ୍ରଧାନମନ୍ତ୍ରୀ ଅଙ୍ଗନବାଡ଼ି କର୍ମୀଙ୍କ ବେତନ ଓ ଆନୁଷଙ୍ଗିକ ଭତ୍ତା ବୃଦ୍ଧି କରିଥିଲେ। ଏନେଇ ଆଜି ସେମାନେ ମୋଦିଙ୍କୁ କୃତଜ୍ଞତା ଅର୍ପଣ କରିଛନ୍ତି। ଅବସରରେ ପ୍ରଧାନମନ୍ତ୍ରୀ ସେମାନଙ୍କ କାର୍ଯ୍ୟକୁ ପ୍ରଶଂସା କରିବା ସହ ପିଲାଙ୍କ ପୋଷଣ ଓ ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଥିଲେ। ବର୍ତ୍ତମାନ ଦେଶରେ ପୋଷଣ ମାସ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଅଙ୍ଗନବାଡ଼ି କର୍ମୀମାନେ ଏ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ ବୋଲି ସେ କହିଥିଲେ। କାରଣ ପିଲାମାନେ ବେଶୀ ଅଙ୍ଗନବାଡ଼ି କର୍ମୀଙ୍କ କଥା ହିଁ ଶୁଣିଥାନ୍ତି ବୋଲି କହିଥିଲେ ମୋଦି। ଏସିଆ କପ୍ କ୍ରିକେଟରେ Bharat Pakistan high voltage match. Team India ଆଗରେ 163 ରନ୍ର ବିଜୟ ଲକ୍ଷ୍ୟ ରଖିଲା ପାକିସ୍ତାନ। ଭାରତୀୟ ବୋଲରଙ୍କ ଉଚ୍ଚକୋଟୀର ପ୍ରଦର୍ଶନ ଯୋଗୁଁ ପାକିସ୍ତାନର ଇନିଂସ ମାତ୍ର 162 ରନ୍ରେ ସୀମିତ ରହିଲା। ଭୁବନେଶ୍ୱର କୁମାର ଓ କେଦାର ଯାଦବ 3ଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ବୁମରା 2ଟି ୱିକେଟ୍ ହାସଲ କରିଥିଲେ। ପାକିସ୍ତାନ ପକ୍ଷରୁ ବାବର ଆଜମ ସର୍ବାଧିକ 47 ରନ୍ କରିଥିବା ବେଳେ ସୋଏବ ମଲିକ 43 ରନ୍ କରିଥିଲେ। ଶେଷ ଖବର ସୁଦ୍ଧା ଭାରତ 6 ଓଭରରେ କୌଣସି ୱିକେଟ୍ ନ ହରାଇ 18 ରନ୍ କରିପାରିଛି। ତ ସମୟ ହୋଇଛି ଭାରତ 360ରେ ଖବରକୁ ବର୍ତ୍ତମାନ ପାଇଁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।